ଇଏ ବର୍ତ୍ତମାନ ଆମର ଲେମ୍ବୁ ବିକ୍ରି ପାଇଁ ହେଇଗଲାଣି, ବୁଝିପାରିଲେ କି? ଇଏ ଆମେ ଠିକ୍ ଜଷ୍ଟ କଲର୍ ଟିକେ ୟେଲୋ ହେଇ ଆସିଲେ ଏଇଟା ହେଉଛି ଆମେ ତାକୁ କଲେକ୍ସନ୍ କରିକି ବଜାରରେ ବିକ୍ରି ପାଇଁ ପଠାଇଦେବୁ।
ତ ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ ଆମର ଚାଷୀ ଭାଇ ଏ ଲେମ୍ବୁ ଚାଷ କରୁଛନ୍ତି। ପ୍ରାୟ ଏଠି 100 ଗଛ ସେ ଲଗେଇଛନ୍ତି, ଲେମ୍ବୁ ଗଛ ଲଗେଇଛନ୍ତି। ଏଠି ପ୍ରାୟ ସେ 12 ବର୍ଷ ହେଲା ସେ ଚାଷ କରୁଛନ୍ତି। ଲେମ୍ବୁ ଚାଷ କରିକି ସେ ବର୍ଷକୁ 2-3 ଲକ୍ଷ ଟଙ୍କା ସେଇଟା ଲାଭ କରୁଛନ୍ତି, ଯେଉଁଟାକି ଗୋଟେ ଗଛରୁ ସେ ପ୍ରାୟ ବର୍ଷକୁ 1200ରୁ 1300 ଲେମ୍ବୁ ସେ ପ୍ରଡକ୍ସନ୍ କରୁଛନ୍ତି, ଯାହା ଚାଷ ଭାଇ କହିବା ମୁତାବକ। ତ ଦର୍ଶକ ବନ୍ଧୁ, ଇଏ ହେଉଛି ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ଆପଣଙ୍କର ରେମୁଣା ବ୍ଲକରେ ଅବସ୍ଥିତ। ତ ଦର୍ଶକ ବନ୍ଧୁ, ଚାଷୀ ଭାଇ ଆମ ପାଖରେ ଅଛନ୍ତି। ଆମେ ଡିଟେଲ୍ ଭାବେ ଆମେ ତାଙ୍କୁ ପଚାରିବା ସେ କିପରି ଲେମ୍ବୁ ଚାଷ କରୁଛନ୍ତି ଏବଂ ତାର ମାର୍କେଟିଂ କିପରି କରୁଛନ୍ତି, ଆମେ ଏ ରୁ ଜେଡ୍ ତାଙ୍କୁ ପଚାରିବା। ତ ଦର୍ଶକ ବନ୍ଧୁ, ଚାଷୀ ଭାଇ ଆମ ପାଖରେ ଅଛନ୍ତି, ଆମ ଚ୍ୟାନେଲ ସ୍ୱାଗତ କରିବା। ନମସ୍କାର ଭାଇ।
ନମସ୍କାର।
ଆମ ଶିଅଳ ପାଣି ଚ୍ୟାନେଲରୁ ସ୍ୱାଗତ। ପ୍ରଥମ ଦର୍ଶକ ପରିଚୟ ଦିଅନ୍ତୁ।
ନମସ୍କାର, ମୋ ନାଁ ସତ୍ୟଜିତ ପାତ୍ର। ଆମର ଏଇଟା ବାଲେଶ୍ୱର ଡିଷ୍ଟ୍ରିକ୍ଟ ଆଉ ରେମୁଣା ବ୍ଲକ, ଭିଲେଜ ଗୌରପୁର।
ତ ଭାଇ, ଆପଣ ଏଇ ଯେଉଁ ଲେମ୍ବୁ ଗଛ ଅଛି, ଇଏ କେତେ ଲେମ୍ବୁ ଗଛ ଅଛି?
ଇଏ ଆମର ବର୍ତ୍ତମାନ 120 130 ପାଖାପାଖି ଗଛ ଅଛି।
120 130। ଇଏ ହେଉଛି କେତେ ବର୍ଷ ହେଲା ଏ ଗଛ ହେଲାଣି?
ଇଏ 2004ରୁ ପ୍ଲାଣ୍ଟିଂ ହେଇଛି, 2010 ପାଖରୁ କଣ୍ଟିନ୍ୟୁଅସ୍ ଦେଇ ଚାଲିଛି, ଆମର ଫ୍ରୁଟ୍ ଦେଇ ଚାଲିଛି।
ତାହେଲେ ଆପଣଙ୍କର ଇଏ 2004 ମାନେ ଆପଣ 12 ବର୍ଷ ହେଲା ଆପଣ?
12 ବର୍ଷ ହେଲା ମାନେ ଇଏ ଦେଇ ଚାଲିଛି, ମାନେ କଣ୍ଟିନ୍ୟୁଅସ୍ ପ୍ରଡକ୍ସନ୍ ଦେଇ ଚାଲିଛି। ହେଲା, ନନ୍ ଷ୍ଟପ୍। ଏଇଟା ଦେଶୀ ଲେମ୍ବୁ। ଏଥିରେ ଆମେ କିଛି ହେଉଛି ସବୁ ଅର୍ଗାନିକ୍ ଜିନିଷ ୟୁଜ୍ କରୁଛୁ, କିଛି କେମିକାଲ ଜିନିଷ ୟୁଜ୍ କରୁନୁ। ବର୍ତ୍ତମାନ କି ଯେ ଆମର ଯେଉଁ NPK ଆସୁଛି କି ୟୁରିଆ ଆସୁଛି, ସେଗୁଡ଼ା କିଛି ଆମେ ୟୁଜ୍ କରୁନୁ। ସବୁ ପେଡ଼ିଆ ଗୋବର ଏଇଥିରେ ଆମେ କାମ ଚଳେଇଛୁ। କିଛି କିଛି ମାଟି ଦେଉ, ଆଉ ଯେଉଁ ଧାନ ଯେଉଁ ନଡ଼ା ଗୁଡ଼ା ବାହାରେ, ନଡ଼ା ପଚେଇକି କିଛି ତା ମୂଳରେ ଦେଉ, ଆଉ ସବୁ ନ୍ୟାଚୁରାଲ୍ ଜିନିଷ ଦିଆହେଉଛି।
ତ ମୁଁ ତ ଯିବି ସେଠି, ତଥାପି ଆପଣ ଏଇ ଯେଉଁ ଗୋଟେ ଗଛର ବର୍ତ୍ତମାନ କେତେ
ଲାଭଜନକ। ତାପରେ ଯେଉଁମାନଙ୍କର ମୁଁ ଚାହୁଁଛି ଏଇଟା କି ରୁରାଲ୍ ଏମ୍ପ୍ଲୟମେଣ୍ଟ କ୍ରିଏଟ୍ କରିବା ପାଇଁ ଏଇଟା ସବୁଠୁ ବେଷ୍ଟ ଜିନିଷ ଲେମ୍ବୁ ଚାଷ।
ତ ଦର୍ଶକ ବନ୍ଧୁ, ଏବେ ଆମେ ଚାଷୀ ଭାଇଙ୍କୁ ପଚାରିବା, ଜଣେ ଲେମ୍ବୁ ଚାଷ ଯଦି ଆରମ୍ଭ କରିବ, ସେ କିପରି ଆରମ୍ଭ କରିବ, ସେ ଚାରା କେଉଁଠି ଆଣିବ, ତାର ରକ୍ଷଣାବେକ୍ଷଣ ଆଉ ତାର କ'ଣ ଆପଣଙ୍କର ସାର କେମିତି ଦେଉଛନ୍ତି, ଡିଟେଲ୍ ଆମେ ଚାଷୀ ଭାଇଙ୍କୁ ପଚାରିବା।
ଏହାର ଆମେ ଦେଶୀ ପାକଳ ଲେମ୍ବୁରୁ ଚାରା ହେଉଛି ମଞ୍ଜି କଲେକ୍ସନ୍ କରି ଆମେ ଚାରା ବାହାର କରିପାରିବା। ହେଲା, ଆଉ ତାକୁ ଟିକେ ଖରାରେ ଶୁଖେଇକି, ହାଲକା ଛାଇ ଖରାରେ ଶୁଖେଇକି, ତାପରେ ଆମେ ଯେମିତି ଚାରା ତିଆରି ପ୍ରୋସେସରେ କରୁ ସେମିତି ଆମେ କରିପାରିବା ଆରାମସେ। ହେଲା, ଆଉ ଚାରା କଲା ପରେ ଏଟାକୁ ପଲିଥିନରେ ବସେଇକି ତାକୁ 2 ମାସ ପରେ ଆଣିକି ଲଗେଇବେ। ଗଛକୁ ଗଛ ମଧ୍ୟରେ 12ରୁ 15 ଫୁଟ ଡିଷ୍ଟାନ୍ସ ରଖିବେ। ହେଲା।
ଏଇଟା ଗୋଟେ ଗଛରୁ
ଦେଖୁନାହାନ୍ତି, 15 ଫୁଟର ସବୁ ଗୁଡ଼ା ଡିଷ୍ଟାନ୍ସ ଅଛି। ନହେଲେ ବେଶୀ ଇଏ ହେଇଗଲେ ଲେମ୍ବୁ ତୋଳି ହେବନି କି ଇଏ କରି ହେବନି। 15 ଫୁଟ ଡିଷ୍ଟାନ୍ସଟା ଭଲ ଡିଷ୍ଟାନ୍ସ। ହେଲା, ଆଉ ତାକୁ ରେଗୁଲାରଲି ପାଣି ଦେବା ପାଇଁ ପଡ଼ିବ। ମୂଳରେ କିଛି 2 ଝୁଡ଼ି ଖତ, ଅଳ୍ପ ଟିକେ ପେଡ଼ିଆ ହେଉଛି ପଚେଇକି ତା ମୁହଁରେ ଦେଇକି ଲଗେଇଲେ ଗଛଟା ଭଲ ହେଲା। ନିମ୍ବ ପେଡ଼ିଆ ଦେବେ, ନହେଲେ ତା ପୋକ ସବୁ ଖାଇଯିବ।
ନିହାତି ନିହାତି।
ନିମ୍ବ ପେଡ଼ିଆ ନହେଲେ ପୋକ ଖାଇଯିବ। ହେଲା, ଆଉ ଆମର କିଛି ଆମର କେମିକାଲ ଫର୍ଟିଲାଇଜର କି କେମିକାଲ ସ୍ପ୍ରେ କିଛି ଦରକାର ନାହିଁ ଏଥିରେ। ଇଏ ଠିକ୍ ଲଗେଇ ମାନେ ଗଛ ଯଦି ଯେଉଁ ବର୍ଷ ପ୍ଲାଣ୍ଟିଂ କଲେ, ଠିକ୍ 5-6 ବର୍ଷ ପରେ ଯାଇକି ଇଏ ଫ୍ରୁଟିଂ ଆରମ୍ଭ ହେବ। 6 ବର୍ଷ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ ଯେ ଆଜି ଗଛ ଲଗାଇଲେ କାଲିକି ଫଳ ଦେବ, ହାଇବ୍ରିଡ଼ ଜିନିଷ ସେ ହେବ ନାହିଁ। ଇଏ ଗଛ ଧୀରେ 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 ବଡ଼ ହେବ, ଟିକେ 4-5 ଫୁଟ ହାଇଟ୍ ହେବ 5 ବର୍ଷ ପରେ, ତାପରେ ଫ୍ରୁଟିଂ ଆରମ୍ଭ ହେବ।
ଏଇ ଯେଉଁ ଆପଣ ଲଗେଇଛନ୍ତି ଲେମ୍ବୁଟା, ଆପଣ କେଉଁ ବ୍ରିଡ଼ର ଲଗେଇଛନ୍ତି, ହାଇବ୍ରିଡ଼ ନା ଅନ୍ୟ?
ନା, ଏଇଟା ସମ୍ପୂର୍ଣ୍ଣ ଦେଶୀ ଲେମ୍ବୁ।
ପୁରା ଦେଶୀ।
ଦେଶୀ ଲେମ୍ବୁ ହେଲା।
ଆଚ୍ଛା, ଏଇଠି ଆପଣ କୁହନ୍ତୁ, ଧରିନିଅନ୍ତୁ ଆପଣ ଦେଶୀରେ କଲେ, ଆଚ୍ଛା, ଏଇ ଯେଉଁ ଲେମ୍ବୁଟା ଆପଣଙ୍କର ଯେଉଁ କଣ୍ଟିନ୍ୟୁ ବେସିସ୍ରେ ଆପଣଙ୍କର କେତେ ବର୍ଷକୁ କେତେ ବାହାରୁଛି?
ବର୍ଷକୁ ମୁଁ ଆପଣଙ୍କୁ ହିସାବ ଦେଉଛି। ପ୍ରତ୍ୟେକ ଗଛ ଦେଖୁଛନ୍ତି, ଏଇ ପ୍ରତ୍ୟେକ ଗଛରୁ 1000 1200 ଲେମ୍ବୁ ଆରାମସେ ଆସିବ। ଏଇ ବର୍ଷ ଗୋଟେ ଗଛରେ ହାଏଷ୍ଟ 2500 ଲେମ୍ବୁ ହେଇଥିଲା। ହେଲା, ତ ବର୍ତ୍ତମାନ ଆମର ଦେଖନ୍ତୁ, ଜୁଲାଇ ଅଗଷ୍ଟ ପାଖରୁ ଇଏ ଦେଇ ଚାଲିଛି, ଫ୍ରୁଟ୍ସ ଦେଇ ଚାଲିଛି, ମାନେ ଇଏ ତୋଳା ହେଉଛି। ହେଲା, ଆଉ ଇଏ ନ୍ୟାଚୁରାଲ୍ ଜିନିଷ, ବର୍ଷା ହେଲା ମାନେ ଯାଇକି ତାର ଫୁଲ ଆସିବ। ହେଲା କି? ଯେ ବର୍ଷ ଯଦି ବର୍ଷା ହେବା ପାଇଁ ଲେଟ୍ ହେଲା, ସେ ଫୁଲ ହେବା ପାଇଁ ବି ତାର ଲେଟ୍ ହେବ। ମାନେ ଟୋଟାଲି ଇଏ ଉପରେ, ପ୍ରାକୃତିକ ଇଏ ଉପରେ ଇଏ ନିର୍ଭର କରୁଛି। ହେଲା କି? ଆଉ ଯେଉଁ ବର୍ଷ ଯଦି ଫେବୃଆରୀ ମାର୍ଚ୍ଚ ମାସ ବର୍ଷା ହେଇଗଲା, ସେଇ ବର୍ଷ ସାଙ୍ଗେ ସାଙ୍ଗେ ଫଳଟା ଆସିଯିବ।
ତ ଆପଣ ତ ଏତେ ଲେମ୍ବୁ ବାହାରୁଛି ଆପଣଙ୍କର, କହିଲେ ନିହାତି 1000 ବର୍ଷକୁ ଗୋଟେ ଗଛର ବାହାରୁଛି। ଏ ଲେମ୍ବୁ ଆପଣ କିପରି ସେଲ୍ କରୁଛନ୍ତି, ଆପଣ କିପରି ମାର୍କେଟିଂ କରୁଛନ୍ତି?
ଲେମ୍ବୁ ମାର୍କେଟିଂ ବାଲେଶ୍ୱର ହୋଲସେଲ୍ ମାର୍କେଟରେ ଆମେ ଦେଇ ଦେଉଛୁ। 1000କୁ କେତେବେଳେ 800 ଟଙ୍କା ମିଳୁଛୁ, କେତେବେଳେ ବି 1200 ଟଙ୍କା ମିଳୁଛୁ। ଏ ହିସାବରେ ଆମର ଏଭରେଜ 8ରୁ 1000 ଲେମ୍ବୁକୁ 800ରୁ 1200 ଭିତରେ ଆମେ ହୋଲସେଲ୍ ମାର୍କେଟରେ ଦେଇ ଦେଉଛୁ।
ମାନେ ମାର୍କେଟିଂ ସମସ୍ୟା ଆପଣ କିଛି ହେଉନି?
ଏଟାର ମାର୍କେଟିଂ କିଛି ନାହିଁ। ଏଟା ବର୍ଷର ସବୁଦିନ ଚାହିଦା ଅଛି। ୟାର କୌଣସି ମାର୍କେଟିଂର କୌଣସି ପ୍ରୋବ୍ଲେମ୍ ନାହିଁ।
ଆଚ୍ଛା, ଜଣେ ଚାହିଁବ ଯଦି ସେ ନେବା ପାଇଁ, ଚାରା ନେବା ପାଇଁ ଚାହିଁବ ବା ଚାଷୀ ଯଦି ଜଣେ ଚାଷ କରିବା ପାଇଁ ଚାହିଁବ, ତାକୁ ଆପଣ ହେଲ୍ପ କରିପାରିବେ ନା?
ଚାଷୀ ଯଦି ଚାହିଁବେ ନିଜେ ଚାରା କରିବା ପାଇଁ, ଏଇ ସମୟରେ ଆମର ପାଚିଲା ଲେମ୍ବୁ ବାହାରୁଛି। ପାଚିଲା ଲେମ୍ବୁ ନିଜେ ନେଇକି ସେ ଚାରା ବାହାର କରିପାରିବେ, ଆମେ ପ୍ରୋସେସ୍ ବତାଇଦେବା। ଆଉ ନହେଲେ ଯଦି ହ୍ୟୁଜ୍ ଆମାଉଣ୍ଟର ନେବେ, 1000 1500, ଯେଉଁମାନେ ଗଭର୍ଣ୍ଣମେଣ୍ଟ ଯେମିତି ନେଉଛନ୍ତି, ଯେଉଁମାନେ ଗଭର୍ଣ୍ଣମେଣ୍ଟର ରିକ୍ୱାରମେଣ୍ଟ, ସେମାନେ ହେଲେ ଆମେ ଚାରା ବସାଇଦେବା। କିନ୍ତୁ କମ୍ ଚାରା ହେଲେ ଆମେ ବସେଇ ପାରିବାନି, କାହିଁକିନା ୟାର ଡେଲି ଗୋଟେ ମଜୁରୀ ଦରକାର ୟା ପାଇଁ।
ନା, ଏଇଟା ଆପଣ ଗୋଟେ କହିଲେ, ଏଇଟା ନିହାତି ଆପଣଙ୍କର ଯେଉଁ ଚାରା ଯେଉଁ ସପ୍ଲାଏ କରୁଛନ୍ତି, କେତେ କ'ଣ ମାନେ ଚାରା ହେଲେ ଜଣେ ନେଇପାରିବ ତାର?
ମିନିମମ୍ 1000 ଚାରା ହେଲେ ଆମେ କରିକି ଦେଇଦେବା। ଆଉ 1000 ଚାରା ପାଇଁ ବି ପାର୍ ଚାରା ଆପଣଙ୍କୁ ଭଲ ଯେଉଁଟା ଭଲ ଚାରାଟା, ଆଉ ସେଟା ହେଉଛି 25 ଟଙ୍କାରୁ 30 ଟଙ୍କା ଭିତରେ ରେଟ୍ ଆସିଯିବ।
ତ ଦର୍ଶକ ବନ୍ଧୁ, ଚାଷୀ ଭାଇ ଆମକୁ ଲେମ୍ବୁ ଚାଷ ବାବଦରେ ସବିଶେଷ କହିଲେ ଏବଂ ସେ କହିଲେ ମଧ୍ୟ ଆପଣ ଯଦି ଚାରା ନେବା ପାଇଁ ଚାହୁଁଛନ୍ତି, ଯଦି ଚାଷୀ ଭାଇଙ୍କ ଡେସ୍କ୍ରିପସନ୍ ନମ୍ବର ମୁଁ ଦେଇଦେବି, ଆପଣ ତାଙ୍କ ସହିତ ଯୋଗାଯୋଗ କରନ୍ତୁ ଏବଂ ସେ ଯଦି ଆପଣ ହ୍ୟୁଜ୍ ପରିମାଣରେ ଯଦି ଆପଣ ଚାହିଁବେ, ସିଏ ବି ଆପଣଙ୍କୁ ଯୋଗାଇ ଦେଇପାରିବେ। ତ ଦର୍ଶକ ବନ୍ଧୁ, ମୁଁ ଭାବୁଥିବି ଲେମ୍ବୁ ଚାଷ ବାବଦରେ ଆପଣ ଭିଡ଼ିଓଟି ଦେଖିପାରିବେ, ବୁଝିପାରୁଥିବେ। ଯଦି ଆପଣ ଲେମ୍ବୁ ଚାଷ ବାବଦରେ କୌଣସି ଡାଉଟ୍ ଅଛି, ଚାଷୀ ଭାଇଙ୍କ ନମ୍ବର ଡେସ୍କ୍ରିପସନ୍ ଦେଇଦେବି, ଆପଣ ତାଙ୍କ ସହିତ ଯୋଗାଯୋଗ କରିପାରିବେ। ତ ଦର୍ଶକ ବନ୍ଧୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଦେଖନ୍ତୁ, ଆମର ଏଇ ଯେଉଁ ଚାରି ପାଞ୍ଚଟା ଗଛ, ଏ ପ୍ରତ୍ୟେକ ଗଛରୁ 2000ରୁ 2500 ବର୍ତ୍ତମାନ ଏ ବର୍ଷ ଫଳ ଦେଇଛି। ସେ ଚିନ୍ତା କରୁଥିବେ ତାହେଲେ ଏଇ ଯେଉଁ ଫଳର ସାଇଜ୍ ଦେଖନ୍ତୁ, ଫଳର ସାଇଜ୍ ସେପ୍ ଦେଖନ୍ତୁ, ହେଲା। ଏଇ ଗଛଟା ଫଟୋ ନିଅନ୍ତୁ। ଏଇ ଗଛ 2000ରୁ 2500 ଫଳ ଦେଇଛି ଏ ବର୍ଷ, ଏଇ ଚାରି ପାଞ୍ଚଟା ଗଛ ଯେଉଁ ଦେଖୁଛନ୍ତି।